Good morning. କେମିତି ଅଛ ସମସ୍ତେ? କଣ ଖାଇଛ ସକାଳୁ? ଆଉ କଣ? ଆଉ କଣ? ପାଣି ପିଇଛ ନା ନାଇଁ? ଆଉ ଗୋଟେ ଜିନିଷ ପିଇବ ନା ନାଇଁ? ତାପରେ କଣ ନେଇ ସାରିଲା ପରେ କହିବ? ୟେସ୍। ଆଉ thank you କହିବୁନି? ରହ, ସାବିତ୍ରୀ, ସାବିତ୍ରୀ ସବୁଠୁ କୁନିଟା, ସେ ନେ ନେ, କହ କହ କହ। ତାପରେ ଭୂମିକା, ତୁ ନେ। ତାପରେ ବିଷ୍ଣୁ, ତୁ ନେ। ନେ, ଷ୍ଟ୍ର ନେ। ତମେ ନିଜେ ଖୋଲି ପାରିବ ନା ମୁଁ ଖୋଲିକି ଦେବି? ଜାଣିଛୁ କେମିତି ଖୋଲା ହୁଏ? ଜାଣିଛୁ? ଆଉ ସେମାନଙ୍କୁ ଡାକିବୁ। ସେମାନେ ଆଉ କେତେ ଜଣ ଅଛନ୍ତି? ହଁ, ଜାଡ଼ି, ଆଉ ଗୋଟେ ସେ ରୁଦ୍ର ନା କିଏ ଗୋଟେ ଥିଲା ପରା, ନା ପ୍ରଭାସ କିଏ ଗୋଟେ ଥିଲା, ମୁଁ ଜାଣିନି। ଆଉ ଗୋଟେ ଯୋଉ ଛୋଟ ପିଲାଟେ ସେଟା ଖେଳୁଥିଲା ତମ ସାଙ୍ଗେ, ପୁଅ ପିଲାଟେ, ତା ତାଟି କରିଦେ, ତାଟି କରିଦେ ଦେ। ମୁଁ ତୋର ଧରିଛି, ଦେ। ଦେଖିଲେ, ବଢିଆ ଜିନିଷ। ନା ନା, ଦେ। ଆସିବ ତ ତତେ? ଏ ହେଲା ଆଉ। ଗାଇ ସାରି, ଏ ପିଇ ସାରି ଗୋଟେ ଗୀତଟା ଗାଇବୁ ତ? ନା ପିଇ ପିଇ ଗୋଟେ ଗୀତଟା ଗା। ଗାଉନୁ? ଏ ତାର ବିଷ୍ଣୁ ତାର କରିଦେ, କରିଦେ, ସେ ଜାଣିପାରୁନି। ନା ନା ନା, ଦେ ଦେ, ଭାଇକି ଦେ, କରିଦବ। ଏ ଦେଖିଲୁ ତ, ଦେଖିଲୁ ତ, ଦେଖିଲୁ? ମୁଁ ଏଇଆ ଏଇଥିପାଇଁ କହୁଥିଲି। ଭାଉଜକୁ ଦେବି ଆଉ ଗୋଟେ, ହେଲା? ତୁ ପିଇ ଦେ, ତୁ ପିଇ। ତ ତତେ ଦେଲି, ଭାଉଜକୁ ଦେଇନି। ସେମାନଙ୍କୁ ଡାକିବୁ। ତୁ ମୋ ପାଇଁ ତ କାଇଁ ଆଣୁନୁ? ତୋ ଭାଉଜ ପାଇଁ ନଉଛୁ, ମତେ ଭାଉଜ ଡାକିକି ମତେ ମୋ ପାଇଁ ତ କିଛି ଆଣୁନୁ। କାହିଁ ଆଣୁନୁ କହ? ମୁଁ ତ ଭାଉଜ ନୁହେଁ ତ? କାହିଁ କିଛି ଆଣୁନୁ? ତୋ ସେ ଭାଉଜ ପାଇଁ ନେଇକି ଯାଉଛୁ। ତମେ ଲାଇନରେ ଠିଆ ହୁଅ, ଫଟୋ ଉଠେଇବି ତମର। ଏଠିକି ଆସ। ଏମିତି ଫ୍ରୁଟି ଏମିତି ଦେଖା। ଆଉ ଗୋଟେ ପିଅ, ପିଅ, ଫଟୋ ଉଠେଇବି। ପିଇ ପିଇ। ବା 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 ବା, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ତୁ ଗୋଟେ ଗୀତ ଗା ପ୍ଲିଜ, ଗୋଟେ ଗୀତ ଗା, ଗା ଗୋଟେ ଗା ଗା। ସରିଯିବ, ସରିଯିବ ନହେଲେ। ଏପଟେ ଯୋଉଟା ଭଲ ଲାଗେ ତତେ ଗା। ଗାଉନୁ, ଗା ଟିକେ। ଇଆଡ଼େ ସିଆଡ଼େ ଗୀତ ଗାଏ ନା। ଏ ଦୁଷ୍ଟ ଝିଅଟା, ଗା ଗୋଟେ ମ। ଚୁନରି ତେରି ଏ ହେ ଚୁନରି ତେରି, ସେ ଗୀତ ଜାଣିଛୁ ନା ନି? ଆଉ କୋଉଟା? ଗୋଲାପି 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 ଗୋଲାପି। ଆଉ କୋଉଟା? Good morning everyone, welcome back to my YouTube channel Aishwarya Das. ତ ଆଜି ସକାଳ ସକାଳ ଦେଖନ୍ତୁ, ଏଇ ଦୁଷ୍ଟ ଛୁଆମାନଙ୍କୁ ମୁଁ ଫ୍ରୁଟି ଦେଲି ବୋଲି ସେମାନେ ତ ପିଇଦେଲେ, ମୋ ପାଇଁ କିଛି ଆଣୁନାହାନ୍ତି। ସିଏ ବିଷ୍ଣୁ କହିଲା, ମୁଁ ମୋ ଭାଉଜ ପାଇଁ ନେଇକି ଯିବି। ମୁଁ ତା ଭାଉଜ ନୁହେଁ। କ'ଣ କହିବେ ଆପଣମାନେ କମେଣ୍ଟ କରନ୍ତୁ, ଏଇଟା ଠିକ୍ କଲା କି ଭୁଲ କଲା? ହେଲା, ଆଉ ଗୋଟେ ଗୀତ ଗାଇବାକୁ କହୁଛି, ସେ ଫୁଲେଇ ଗୀତ ଗାଉନି। ଆପଣମାନଙ୍କୁ ପରେ ତା ଗୀତ ଶୁଣେଇବି ଯଦି ଟାଇମ୍ ମିଳିଲା। ଗାଇବୁନି ତ? ଛାଡ଼, ମୁଁ ବନ୍ଦ କଲି। ଆସିଲି। ହ୍ୟାଲୋ। ଦେଖ ସେ କେତେ ଖୁସି ମାମୁନି। ସମସ୍ତଙ୍କୁ ଖୋଲିକି
ଆଚ୍ଛା, ଟିକେ ରୁହ, ଆସୁଛୁ।
ଆଉ ଆରେ ତୁ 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 ତି ତି। ସମସ୍ତଙ୍କୁ ମୁଁ ଖୋଲିକି ଦେବି, ହେଲା? ନେ ନେ ନେ, ସବୁଠୁ ସାନ ତୁ ନେ।
ଟିକେ ଧୀରେ ଧୀରେ କଥା ହୁଅ ରୁଚି, ସେ ଶୋଇଛି, ଟିକେ ଧୀରେ କଥା ହୁଅ। ମଶାରୀଟା ଦେଇକି ମୁଁ ଯାଉଛି।
ତାପରେ କିଏ ନବ? ଶାଲିନୀ।
ହେଇଯିବ ସମସ୍ତଙ୍କର।
6 ଜଣ ପରା। ତାପରେ କିଏ ନବ? ତା ନାଁ କଣ? ତା ନାଁ କଣ? ନିନି। ଓହୋ, ଆମେ ଆସିଲୁ ଶୋଇବାକୁ। ଭାତ ମଟନ ଖିଆ ହେଲା ଦିନ ସନ୍ଧ୍ୟା 4ଟା ବେଳେ। ଆଜି ବହୁତ ସିଆପା ହେଇଯାଇଛି, କ'ଣ କରିବୁ? ପ୍ରେସର କୁକରରୁ ସବୁ ତରକାରୀ ବାହାରି, ମାନେ ହୁଇସେଲ୍ ପଟେ ଯେଉଁ ତରକାରୀ ଝୋଳ ବାହାରିକି ଚାରିଆଡ଼େ ହେଲା। ଅବିଶେଷ ମାମା ପୋଛା ପୋଛି କରି ଖାଇଲା ବେଳକୁ 4ଟା ବାଜିଗଲା। ମଟନଟା ଆଜି ବଢ଼ିଆ ହେଇଥିଲା, କିନ୍ତୁ ମେନ୍ ମସଲାଟା ତାର ବାହାରି ପଡ଼ିଥିଲା। ଫିର୍ ବି ଆମେ ମଟନ ଛାଡ଼ିବା ଲୋକ ନୁହେଁ ନା। କାନ କୁନୁ ଆ ପପୁ। ମୁଁ ସବୁବେଳେ କ'ଣ କରେ, ତାକୁ ଗୀତ ଗାଇ ଡ୍ୟାନ୍ସ କରି ତାକୁ ଏଣ୍ଟରଟେନ୍ କରାଏ। ସିଏ କିନ୍ତୁ ଦୁଷ୍ଟ ଝିଅ ଆଜି ମୋତେ ନ ନେଇ ତା ବାପାଙ୍କ ସାଙ୍ଗେ କଥା ହେଲା। ଚୁଙ୍କି, ତୁ ଏମିତି କରିବୁ ନା? ହଁ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି ଆ, ଆ, ଆ। ଆଉ ଆପଣମାନଙ୍କୁ ଆମ ଗୀତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯେଉଁ ସର୍ଟସଟା ପକେଇଛି ନା କନକୁନୁ। ए मेरे हम सफर, एक जरा इंतजार, सुन सताए दे रही है चुटी धर पକେଇଛି मंजिल प्यार की। ଯାହା ମୋର ଲିରିକ୍ସ ଭୁଲ ଭାଲ ଆପଣମାନେ କରେକ୍ସନ୍ କରି କହିବେ କ'ଣ ମୁଁ ଲିରିକ୍ସ ଗାଇଲି। ତା ପାପାଙ୍କ ସାଙ୍ଗେ ରହିଲି ମୋର ବି ଲିରିକ୍ସର ଧୈର୍ଯ୍ୟ। ଆମେମାନେ ଏବେ ବାହାରିଛୁ ଟିକେ ବଡ଼ବାପାଙ୍କ ଘରକୁ। ଏଠି ଦେଖନ୍ତୁ, ମୁଁ ଆଜି ଆଗରେ ବସିଛି, ଜେଜେ ତାକୁ ଧରିବେ ବୋଲି ପଛରେ ବସିଛନ୍ତି। ଏଇ ଏ ପଛରୁ ଅନେଇଛି, ମୁଁ ଡାକିଲେ ବି ଶୁଣୁନି, କହୁଛି ଗାଡ଼ି ଦେଖିବି।
500 ଟଙ୍କା କରିଦିଅ ପେଟ୍ରୋଲ।
ପେଟ୍ରୋଲ ଡିଜେଲ ପକେଇଦବ।
ନାଇଁ, ପେଟ୍ରୋଲ କହିଲି ପରା।
କଣ କରୁଛୁ ମାମୁନ? ସେ ପୁରା ବିଜି ଅଛି, ସେ ଜମା ଶୁଣିବନି କହୁଛି।
ଆରେ ବାବା, ପାଗଳ କଣ ଦେଖା ହଉଛି ପରା ତମେ ଏମିତି ସବୁ ବିଶ୍ୱାସ।
ହଉ।
କେମିତି ଦେଇଦଉଛୁ?
ଆଜି ମାନୁ ମ୍ୟାଡ଼ାମ ଆସିବେ କହୁଥିଲେ, ମୁଁ ତାଙ୍କୁ ମନା କରିଦେଇଛି, ମୋତେ ଭଲ ଲାଗୁନି।
ଦିଟା ପେଟ୍ରୋଲ ଅଛି
କିନ୍ତୁ କ'ଣ କରିବା, ଆମ ଟିକେ ବ୍ୟସ୍ତବହୁଳ ଦିନ ଥିଲା ଆଜି, ବହୁତ ଟ୍ରାଜେଡି ଆଜି, ଘରେ ବହୁତ କାମ। ଆଉ କ'ଣ କହିବା, ଏମିତି ସବୁ କାମ ଭିତରେ ଆଉ ତାକୁ ମନା କରିଦେଲି। ଆଉ ଆମେ ବାହାରିଛୁ ଏଇନା କାମ ଟିକେ। ଆଉ ହଉ, ଆପଣ ଦେଖନ୍ତୁ।
ଦିଅ, ବନ୍ଦ କରିଦିଅ।
ଏଠି ଆସିଛି ବଡ଼ ମାମାଙ୍କ ପାଖକୁ କୁନି ଝିଅ। ବଡ଼ ମାମା ଭାବିଲେ ଇଏ କୁନି ପୁଅ ବୋଲି, ଭୁଲି ଯାଇଛନ୍ତି। ବଡ଼ ମାମା 21ରେ ଦେଖିଥିଲେ। ବଡ଼ବାପା ଶୋଇଛନ୍ତି।
ତାର କାନ୍ଦ ମଧ୍ୟ ଟିକେ ନାହିଁ।
କିଛି ନାହିଁ।
ଏକା ଶୋଇଥିଲେ ଉଠି ପଡ଼ିଲେ ଖେଳୁଥିବ।
କିଛି ନାହିଁ ବଡ଼ କଥା।
କିଛି ନାହିଁ, ତାକୁ ଏମିତି ସୁବିଧା ଆଉ କଣ?
ଯଦି ମୁତି ଦବ ଟିକେ ମୁଁ କହିବ ଜାଣିଲ, ତାର ଚେଞ୍ଜ କରିଦେଲେ କାନ୍ଦ କିଛି ନାହିଁ।
ତମେ ଯୋଉଠି ଅଛ ଏଠି କଣ ବାଟ ହେଲାଣି? ନାଇଁ, କହୁନୁ କେତେ ବାଟ? ଆମେ ଭାବିଥିଲୁ ଆମେ ବି ଯାଇପାରିବୁନି କୁଆଡ଼େ, ମୁଁ ତ କୁଆଡ଼େ ଯାଇପାରୁନି। କାଲି ଛବୁ ବୋଧେ ଆସିବ।
ପରଦିନ।
ପରଦିନ।
ଭଲ ଲାଗୁଛି? କେମିତି ଲାଗୁଛି?
ବଢ଼ିଆ, ଭଲ କରିଛି ବି ସେ। ଖାଅ।
ଖାଇବା କରୁଛି। ଆଉ ଗୋଟେ ଆସିଲା। ବହୁତ ଛୋଟ ଜାଗାଟା, କିନ୍ତୁ ଖାଇବା ଭଲ କରୁଛି। ଟିକେ ସର୍ଭିସ୍ ଲେଟ୍ ରହୁଛି। ଅଳ୍ପ ଲୋକ ଯେହେତୁ ଜଲ୍ଦି ଜଲ୍ଦି କରିକି ଦେବା କଥା। ଲଙ୍ଗଫଙ୍ଗ ସୁପ୍ଟା ବଢ଼ିଆ ହେଇଛି, ବହୁତ ଦିନ ପରେ ଖାଇଲି। ହଁ।
ନିଅ।
ଖାଇ କୁହ କେମିତି ଲାଗୁଛି? ଖାଇକି ରିଭ୍ୟୁ ଦିଅ। ବହୁତ ବଢ଼ିଆ। ବାବା, ଷ୍ଟିକ୍କୁ ଧରିକି, ଷ୍ଟିକ୍କୁ ଧରିକି, ଷ୍ଟିକ୍କୁ ଧରିକି ଖାଆନ୍ତୁ, ଷ୍ଟିକ୍କୁ ଧରିକି। ହ୍ୟାଲୋ।
ଧନ ମାମା।
ଥଣ୍ଡା ଫଣ୍ଡା ଜଗିବ ଟିକେ।
ନା, ସେଠି କମିଗଲାଣି ବଡ଼ କଥା। ୟାଠୁ କମ ଅଛି।
କ୍ଲାଇମେଟ୍ କଥା ଥଣ୍ଡା।
ହଁ, କ୍ଲାଇମେଟଟା ହଠାତ୍ ଚେଞ୍ଜ ତ ହବ।
କଣ ହେଲା? କଣ ହେଲା?
ଚିହ୍ନୁଛି ନା, ଶୋଇ ପଡିଥିଲା ନା, ମାନ୍ଦା ଅଛି ଟିକେ। ଏଇ ଦେଖ ଜେଜେ।
କଣ ହେଲା?
କହିଲି, ଜେଜେ କେମିତି ଅଛ? ଓ ଟିକେ।
ତ ମୁଁ ଦେଖା କରିବା ପାଇଁ ଆସିକି ତମକୁ କହିବି। ଏବେ ବି କଥା ହେଲା, ଶୋଇଥାଏ, କଥା ହେଲା ଟିକେ କଥା ହେଲା।
ନା, ପରଦିନ ରାତିରେ ମୋତେ ବହୁତ ହଇରାଣ କରୁଛି ଏଇ ମା ଭାଇ। ମୋତେ କିଏ ଫୋନ୍ କଲା ଗୋଟେ, ମୋତେ ବେବି ଫୋନ୍ କଲା, କଣ ମେସେଜ ମାଇଁ ପଠେଇ ଦେଇଗଲୁ। ତା ଦେଖା ମୁଁ ରାତିରେ ଫୋନ୍ କରିଥିଲି, ସେ କାହିଁ 5 ଦିନ କାହିଁ ଆସିବ? ଦେଖ ତ କିଏ
ଧନ।
ଏଇ ଦେଖ।
କିଏ ଲୋ? କୋ ଲୋ?
ଦେଖି ଦେଖିଲେ ପ୍ରଥମେ କାନ୍ଦିଲା ଖାଲି। ଦେଖି ଦେଖି ଏୟାରପୋର୍ଟ।
ଯୋଉଦିନ ମୁଁ ଆସିଲି, ଖାଲି କାନ୍ଦିଲା ମୁଁ ଦେଖିକି। ଆଉ କହିଲେ, ଏଡେ ବଡ ମଣିଷ କିଏ ଗୋଟେ ଆସିଗଲା, ମତେ ହଇରାଣ କରିଦେଲା। ତାପରେ ଘରେ ପହଞ୍ଚିଲା ଠିକ।
ନା ମାମାରେ, ଏଇଠି ହସିଦେବ, ହସିଦେବ।
ହସିଲା ପରେ
ଧନ୍ୟବାଦ।
କଣ କଣ ହେଲା?
ଏଇଠି ଦେଖନ୍ତୁ।
ଭାଇଙ୍କ ପାଖରେ ଅଛି।
ନେବ ତ?
ହଁ, ତେଲ ପଡ ବେଶୀ ନେଇ।
ଦୋଳ ପୁରା ସରିଗଲାଣି ବାବା। ଏଇଠି ବଡ଼ବାପାଙ୍କର ବଗିଚା ଦେଖନ୍ତୁ, ଆହୁରି କେତେ ଆମ୍ବ ଆର।
ଉପରେ କେମିତି ଲାଗିକି ରହିଛି ରେ।
ଏ ନେଇଯିବ ଚାଲ, ନେଇଯିବ ଚାଲ।
ଆରେ ତୋଳନ୍ତିନି ବା, ସନ୍ଧ୍ୟାବେଳକୁ ଗଛ ପୁରା ଶୋଇଛି ନା।
ଓହୋ, ସରି ସରି ସରି। କେତେ ବୁଦ୍ଧି ଆଉ।
ଆରେ ୟାର, ମତେ ଦେଖିବନି।
ଦେଖଉନି।
ଗୋଟେ ସମୟ ମତେ।
ଏବେ ଆମେ ଖାଇ ପିଇକି ଆସିଲୁ। ଆଉ ଏଠି ଦେଖନ୍ତୁ, ଆମେ ତିନି ଜଣ ଏଠି ବସିଛୁ। ଜଣଙ୍କ ଗୋଡ଼ ଦେଖା ଦେଖନ୍ତୁ, ଏଠି ଆସି ଡ୍ରେସ୍ ଚେଞ୍ଜ କରିଦେଲା, ଆଉ ଜଣେ ଶୋଇପଡ଼ିଲାଣି। ଆଉ ଖାଇବା ତ ବଢ଼ିଆ ଥିଲା ଇଟଲିରେ। ଆଉ ମାମା।
ଛୁଆ ଦେଖିଦେଇଛ ଓ।
ଖାଇବା କେମିତି ଏକ୍ସପିରିଏନ୍ସ ରହିଲା?
ଖାଇବା ବହୁତ ବଢିଆ ଲାଗିଲା। ଆମେ ଏମିତି ମାନେ ବୁଲିଲା ବୁଲିଲା ପଶି ଯାଇଥିଲୁ, ଯିବା ଚାଲ ଦେଖିବା ସେଠି କଣ।
ଇନଷ୍ଟାଗ୍ରାମ ଦେଖି ଯାଇଥିଲୁ ଇଟରୀ, ଆଉ ସେଇଠି ପାଖରେ ସାଙ୍ଗେ ସାଙ୍ଗେ ଠିଆ ହେଇଥିଲୁ, ସାଙ୍ଗେ ସାଙ୍ଗେ ଗଲୁ, ଖାଇଦେଲୁ, ପେଟ ଫୁଲିଗଲା। ବଡ଼ବାପାଙ୍କୁ ଦେଖା, ଦି ବଡ଼ବାପାଙ୍କୁ ଆଜି ଦେଖାହେଲୁ, ବଡ଼ମାଙ୍କୁ ଦେଖାହେଲୁ। ଆଉ ବଡ଼ବାପାଙ୍କ ଦେହ ଭଲ ନାହିଁ, ଭଲ ଲାଗିଲାନି ଦେଖିକି। ଆଉ କାଲି ବଡ଼ବାପା ବି ଏକୁଟିଆ ଅଛନ୍ତି, ସେଇଟା ବି ଭଲ ଲାଗିଲାନି ଦେଖିକି। ଆଉ ଏ ଫଗଳି ଦେଖିକି ସମସ୍ତଙ୍କୁ ହସିଲା। I ଓ ଟାକୁ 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 ଟାକୁ। ହଉ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, bye bye, bye bye, bye bye.
ମା ଚାଇନା।